Reporters Today, Odisha's fastest growing web news channel.
ଆଜି ହେଉଛି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଏହି ଅବସରରେ ଜୟଦେବ ଭବନସ୍ଥିତ ସମ୍ମିଳନୀ କକ୍ଷରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆୟୋଜିତ ଜୀବିକା, ଖାଦ୍ୟ ନିରାପତ୍ତା ଓ ଖାଦ୍ୟ ସୁରକ୍ଷା ଉନ୍ନତିରେ ପ୍ରାଣୀ ସମ୍ପଦର ଭୂମିକା ସମ୍ପର୍କିତ କର୍ମଶାଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳ ଆର୍ଥିକ ବିକାଶ ସହ ଆତ୍ମନିଯୁକ୍ତି କ୍ଷେତ୍ରରେ ପ୍ରାଣୀ ସମ୍ପଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓମ୍ଫେଡ୍ ଉନ୍ନତମାନର ଭିଟାମିନ୍ ଯୁକ୍ତ ଦୁଗ୍ଧ ଓ ବିଶୁଦ୍ଧ ଗୋଦୁଗ୍ଧ ଯୋଗାଣର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଓ ରାଜ୍ୟ ଯୋଜନା ଅର୍ଥରେ 244 କୋଟି 74 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ଏବଂ 51 ଏକର ଜମି ଉକ୍ତ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଯୋଗାଇ ଦେଇଛନ୍ତି। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 87 ଜଣ ପ୍ରାଣୀଧନ ନିରୀକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
Engagement orders to 87 livestock inspectors were issued today. For ensuring better outreach and service delivery, the state government is taking steps to fill up over 1,700 posts, both in technical and non-technical cadres in the FL, ARD and RD department.
ଆମ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ତରଫରୁ ନୂତନ ଭାବରେ LI ନିଯୁକ୍ତିର ବ୍ୟବସ୍ଥା କରାହେଇଛି। ୟା ପୂର୍ବରୁ ତିନିଥର, ଆଜି ମିଶିକି ଚାରିଥର ନିଯୁକ୍ତିର ମେଳା କରାଯାଇଛି ଏବଂ ସବୁ ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଜି ପ୍ରାୟ 10ଟି ଜିଲ୍ଲାର 87 ଜଣ ଭାଇ ଓ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେତୋଟି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ଓମ୍ଫେଡ଼ର ଗୋଟିଏ ପ୍ଲାଣ୍ଟ ଥିଲା ଏବଂ ଆର୍ଆଇଡିଏଫ୍ର ସାହାଯ୍ୟ ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ 244 କୋଟି ଟଙ୍କାର ଓମ୍ଫେଡ଼୍ ଏବଂ NDDB ଦ୍ୱାରା ଏକ ଚୁକ୍ତିନାମା ହେଲା। ଏହା ଖୁବ୍ ଶୀଘ୍ର ଫାଉଣ୍ଡେସନ୍ ପଡ଼ିବ, ଯେଉଁଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦୁଗ୍ଧ ଚିଲିଂ ପ୍ଲାଣ୍ଟରେ ରହିବ। ଏବଂ ତା ଛଡ଼ା ଗୋଟାଏ ଅଭାବ ପରିଲକ୍ଷିତ ହେଉଥିଲା ଯେ ଦୁଗ୍ଧରେ ଭିଟାମିନ୍ ଯୁକ୍ତର ଅଭାବ ରହିଥିଲା। ଆଜି ଟାଟା କମ୍ପାନୀ ଆଲାଏନ୍ସରେ ଏ ଦୁଇଟି ଯାକକୁ ବ୍ୟବସ୍ଥା କରାହେଇଛି ସଂଯୋଗ କରିବା ପାଇଁ ଏ ବିକୁ ଏବଂ ଯାହାଫଳରେ ଲୋକମାନେ ନିଶ୍ଚିତ ଭାବରେ ବିଶୁଦ୍ଧ ଦୁଗ୍ଧ ପାଇପାରିବେ।